ଜୁହାର, ଜୟ ବାରପାଟ। ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିକା ଆମେ ସକାଳର ଟିଫିନ ଆଜି ସେୟାର କର୍ମା, ଯେନ୍ଟାକି ମୁଇଁ ବନାମି ମେଥି ପରେଟା। ଆଉ ଯେ ସକାଳୁ ପୁରା ଭଲ୍ ଟିଫିନ ହେଲେ ଦିନ ବଢ଼ିଆ ଯାଏସି। ଆଉ ଯେ ଆଜି ଆମେ ମେଥି ପରେଟା ଆଲୁ ଦେଇକରି ବନାମା। ଆରୁ ପହିଲା ଦେଖୁନ୍, ଏଥି କାଣା କାଣା ଦଉଛେଁ ଯେ ଆମେ ଏଇଟା କଞ୍ଚା ମିର୍ଚା ତିନି ଚାରିଟା ଦେଇ ଦେଇଛେଁ, ଅଦା ଟିକେ ଦେଇ ଦେଇଛେଁ, ଲେସୁନ ମୁଡ଼େ ଦେଇ ଦେଇଛେଁ, ଆର୍ ପାତଲଘଣ୍ଟା ଛୋଟ ଛୋଟଟା ଦୁଇଟା ଦେଇଛେଁ। ଏଟାକେ ଆଗ ଗ୍ରାଇଣ୍ଡର କରିଦେମା। ଇଟା ଆମେ ମେଥି ପରେଟାରେ ଦେମା, ବହୁତ ଟେଷ୍ଟ ଲାଗ୍ସି। ଆଉ ମେଥିକେ ଆମେ ନେଇ ସିଝଉଁ ମେଥି ପତରକେ, ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଦେଖୁନ୍, ପୁରା ବନେ ମୁଠେ ବାଗିନ୍ ପୁରା ଦେଇଛେଁ। ଆଉ ଯେ ଇଟାକେ ଅଟାରେ ଚିଟକିମା। ମୁଇଁ ଆଗ ଏଟା ଗ୍ରାଇଣ୍ଡର କରିଦେସି। ମୁଇଁ ଏଟା ଅଟା ଦେଇ ଦେଇଛେଁ। ଏଥି ବେସନ ଦେଖୁନ୍ ଟିକେ ନ ପକେଇଦେମା। ବେସନ ଦେଲେ ବହୁତ ଟେଷ୍ଟ ଆଇସି ପରେଟା। ଆପଣମାନେ ଯେ ମେଥି ପରେଟା କରୁନ୍, ପାଲଙ୍ଗ ପରେଟା କି ଆଲୁ ପରେଟା ବି କଲେ ଇଟା ଟିକେ ଦେଇଦେବେ, ବେସନ ଟିକେ ଦେଇଦେବେ। ଆଉ ଦେଖୁନ୍, ଏ ଦେଖୁନ୍, ବାଟିଛେଁ ଏଇଟା। ନୁନ୍ ଟିକେ ଆଗ ଦେଇଦେମା। ଆଉ ମିଶେଇଦେମା ସବୁକେ। ପାତଲଘଣ୍ଟା ବାଟଲାଟା ଦେଇଦେମା ସବୁ, ଲେସୁନ, ଅଦା। ପାଏନ୍ ଆଗ ନି ଦଉଁ, ପହେଲା ଏଥିରେ ଚିଟକିମା, ତାପରେ ଯେତେ ହେବା ସେତେ ପାଏନ୍ ଦେମା। ମେଥି ପତର ଦେଇଦେମା। ଧନିଆ ପତର ଟିକେ ବି ଦେଇଦେମା, ବେଶୀ ନି ଦଉଁ, ଆଲୁରେ ଦେମା ବାକିଟା। ଜିରା ଚାମଚେ ଦେଇଦେମା ଆଉ ସବୁକେ ଚିଟକି ଦେମା। ଆମେ ଏଥିରେ ଆଲୁ ଦେଇକରି ବି ଏନ୍ତା ଚିଟକି ପାରମା ଆର୍ ଆଲୁ ପୁର ବି ଦେଇ ପାରମା। ମୁଇଁ ଆଜି ଆଲୁ ପୁର ଦେଇକରି ବନାମି। ଦେଖୁନ୍, ଏଥି ପାଏନ୍ ଦିଆ ପଡ଼ବା। ଆମେ ଯେନ୍ତା ଅଟା ଚିଟକିସୁଁ ହେନ୍ତା କରି ଚିଟକି ଦେମା। ଦେଖୁନ୍, ଏଥି ପାଏନ୍ ଟିକେ ଲାଗ୍ବା, ଚିଟକି ଦେମା ଏଟାକେ। ଆମେ ଯେନ୍ତା ଅଟା ଚିଟକିସୁଁ ହେନ୍ତା କରି ଚିଟକି ଦେମା। ଆମର ଅଟା ପୁରା ହେଇଗଲାନ, ବଢ଼ିଆ ହେଇଛେ ଦେଖୁନ୍। ଏନ୍ତା କରି ଆମେ ଅଟା ପୁରା ସେ ରୁଟି କଲେ ଏନ୍ତା ଚିଟକିମା, ବେଶୀ ନରମ ନି କରୁଁ କି ବେଶୀ ଟାଣ୍ ନି କରୁଁ। ଆଉ ଏଟାକେ ଢାପି କରି ରଖିଦେମା ଆର୍ ଆଲୁ ବନାମା ଯେ। ଢାପି ଦେଇଥାଉଁ, 5-10 ମିନିଟ୍ ଏଟା ଢାପି ଦେଇଥାଉଁ। ଏଟା ଆଲୁ ମୁଇଁ ଚାରିଟା ସିଝେଇ ଦେଇଥିଲି ଆଗରୁ, ଥଣ୍ଡା ହେଇଗଲାନ। ଏଟାକେ ଭାଜିଦେମା ଆଲୁକେ। ଏଥିରେ ବେଶୀ ମସଲା ନି ଦଉଁ, ଯେହେତୁ ଆମେ ମେଥିରେ ପାତଲଘଣ୍ଟା ଆଉ ଯେନ୍ ବଟା ଦେଇଛୁ ସେଟା ବହୁତ ଟେଷ୍ଟି ହେ, ସେଟା ମସଲା ପୁରା ଚଟପଟା କରାହେଇଛେ। ବୋଇଲେ ଆମର ଏଥିରେ ସିମ୍ପଲ୍ ପୁରା କର୍ମା, ସାଧା ଦେମା, ଖାଲି ଉଇଲ୍ ଉଲା ଭାଜି କରି ଦେଇଦେମା। ବୋଇଲେ ଇ ଆଲୁକେ ଆମେ ଅଟାରେ ଚିଟକି କରି ବି ସାଧା କରିପାରମା। ରୁଟି କଲେ ବି ହେବା, ବଢ଼ିଆ ହେବା, ଯେନ୍ ମାନେ ତେଲ୍ ନାଇଁ ଖାନ୍। ଆର୍ ପରେଟା କଲେ ତ କମ୍, ପୁରୀ କଲେ ବି ହେବା, ଯେନ୍ଟା କଲେ ହେବା। ଇଟା ସକାଲର ନାସ୍ତା ଆପଣମାନେ ଯେନ୍ତା କରି କରିପାରବେ। ମୋଟା ନାସ୍ତା କଲେ ଦିନ ଯାକର ଭଲ୍ ଲାଗ୍ସି ବି, ଆର୍ ପେଟ୍ ପୁରି କରି ରହିଲେ ସବକର୍ ଲାଗି ପୁରା ବହୁତ ବଢ଼ିଆ। ଆର୍ ଭାତ ବି ସକାଲ ବେଲେ ଟିଫିନ୍ ପୁରା। ଆମେ ଉଇଲ୍କେ ଭାଜିଦେମା, ତେଲ୍ ଦେଇଦେମା। ମୁଇଁ କଢ଼େଇ ବସେଇଥିଲି ନ, ଗରମ ହେଇଯାଇଛେ, ଜଲ୍ଦି ଜଲ୍ଦି ବନାମା, ଟାଇମ୍ ବି ହେଇଗଲାନ। ଆମେ ଏଥିରେ ଜିରା ନି ଦଉଁ, ଖାଲି ଉଇଲ୍ ଭାଜମା, ଯେହେତୁ ଆମେ ସାଧା କରି ମସଲା ବନାମା। ଆମର ଉଇଲ୍ ଭାଜି ହେଇଯାଉ ଲାଲ କରି। ଉଇଲ୍ ଭାଜି ଦଉଛେଁ। ଆଉ ଏଇଟା ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସକାଲର ରୁଟିନ୍ ସେୟାର କରୁଛେଁ। ଆଲୁକେ ଏନ୍ତା କରି ଚିଟକି ଦେମା।
ଆମେ ଏଠି ଧନିଆ ପତ୍ରକେ ମିଶେଇ ଦେମା। ଆଉ ନୁନ୍ ବି ଏଥିରେ ଦେଇଦେମା। ଯେହେତୁ ଆମେ ଏଥି ନୁନ୍ ଦେଇଛୁ, ଏଥିରେ ସେ ଅନୁସାରେ ନୁନ୍ ଦେମା। ଚାମଚେ ଆଉ ଟିକେ ଦେମା, ଆଲୁରେ ଲାଗ୍ବା ଯେତେ। ଦେଖୁନ୍, ଉଇଲ୍ ହେଇଗଲାନ, ଲାଲ ହେଇଗଲାନ। ମୁଇଁ ଏଥିରେ ସବୁ ଦେଇ ଦେଇଛେନ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆଉ ଯେ ମିର୍ଚା ଗୁଣ୍ଡ ଆଉ ଚିକେନ ମସଲା ଟିକେ ଦେଇ ଦେଇଛେଁ। ଆଉ ଏଟାକେ ଟିକେ ଭାଜିଦେମା ଶୁଖା କରି। ବେଶୀ ମସଲା ନା, କମ୍ କମ୍ ଦେଇଛେଁ ମୁଇଁ, ଛୋଟ ଛୋଟ ଚାମଚରେ ଚାମଚେ ଲେଖା। ଦେଖୁନ୍, ଶୁଖା ମସଲା ଭାଜି ହେଇଗଲାନ, ଏଟା ପୁଡ଼ି ଯାଏସି ଶୁଖା ହେଇଗଲେ। ଆମେ ଆଲୁକେ ଲଗେଇଦେମା। ମୁଇଁ ଆଲୁରେ ନୁନ୍ ଆଘ ଦେଇ ଦେଇଛେନ। ଏଟା ଯେତେ ଶୁଖା ରହିଲେ ସେତେ ଦେଇ ହେସି କିନି ପରଟା ବେଲଲା ବେଲକେ ପାଏନ୍ ନାଇଁ ହୁଏନ। ଏଠି କଷିଦେମା ଆଲୁକେ ପୁରା ଶୁଖା କରି। ଦେଖୁନ୍, ପୁରା କଢ଼େଇ ଛାଡ଼ିଦେଲାନ। ଆମେ ଏଟା ଥଣ୍ଡା ହେବା ଲାଗି ରଖିଦେମା। ତାପରେ ପଛେ ରୁଟି ପରଟା ବେଲମା। ଏଟା ଟିକେ ଥଣ୍ଡା ହେଇଯାଉ, ଥାଲିରେ କାଢ଼ିଦେମା। ଦେଖୁନ୍, ଥଣ୍ଡା ହେଇଗଲାନ। ମୁଇଁ ଆଲୁ ଚପ୍ ବାଗିନଟା ଗୋଲ ଗୋଲ କରିଦଉଛେଁ, ଯେନ୍ଟାକି ଝଟପଟ ଜଲ୍ଦି ଜଲ୍ଦି ବି ହେଇଯିବା। ଆପଣମାନେ ଯେଡ଼େ ଗୁଲା କରବେ ସେ ଅନୁସାରେ କର୍ମା ଏଇଟା, ଯେଡ଼େ ରୁଟି ବନାବେ ପରଟା। ବେଲେ ମୁଇଁ ଏନ୍ତା କରିଦଉଛେଁ, ଭାଗ କରି କରି ଜଲ୍ଦି ଜଲ୍ଦି ହେଇଯିବା। ଦେଖୁନ୍, ଶୁଖା ହେଇଛେ ଯେ କେନ୍ତା ବଢ଼ିଆ ହଉଛେ ଗୁଲା, ପୁରା ବଢ଼ିଆ ଭଲ୍ ହଉଛେ। ଏନ୍ତା ଶୁଖା କରି ଏକା ଚିଟକିବେ ଆଲୁକେ। ଦେଖୁନ୍, ମୁଇଁ ତାୱାକେ ଗରମ କରିଦେଇଛେଁ। ଇଆଡ଼େ ଗରମ ହଉଥିବା, ମୁଇଁ ଇଆଡ଼େ ବେଲମି। ଆଉ ଗୋଟେ ଗୋଟେ କରି ସେକମା। ଅଟାକେ ମୁଇଁ ପିସି ଦେଇଥିଲି ନ ଟିକେ ଆଗରୁ, ହାତେ ଏନ୍ତା କରି ଗୁଲା କରିଦେମା। ଅଟା ଟିକେ ହାତେଇ ଦେମା ଆଗ। ଆମେ ମଡ଼ା ଯେନ୍ତା କରସୁଁ, କୁଢ଼ି ବାଗିନ୍ କରିଦେମା। ଆଉ ଯେ ଗୁଟେ ଗୁଲା ଏଥିରେ ଦେଇଦେମା। ଆଗ ପିଠା ତାରଲା ବାଗି ଟିକେ ତାରିଦେମା। ବେଲମା କଲେ କଲେ ଧୀରେ ଧୀରେ କରି ବେଲମା। ଦେଖୁନ୍, ତାୱା ଗରମ ହେଇଗଲାନ। ବଢ଼ିଆ ପୁରା ସିଝିଯିବା ଏନ୍ତା। ତ ଦବେଇଦେମା, ଏଥିରେ ତେଲ୍ ଟିକେ ଦେଇଦେମା।
ଏଟା ହେଇଗଲାନ। ଆଉ ଗୋଟେ ବେଲି କରି ବନେଇଦେମା। ଏଟାକେ ସବୁ ବେଲି କରି ସେକିଦେମା। ଅଟାକେ ଟିକେ ଝାଡ଼ି ଦେଲେ ଭଲ୍ ହେସି। ଟିକେ ଲଟକିସି ଯେନ୍ତା କଲେ ବି ଆଲୁ ପରଟା ଟିକେ ଅଟାରେ। ବେଶୀ ତେଲ ହେଲେ କମ୍ କମ୍ ଦେଇକରି କରୁଛେଁ ପରଟା। ରେଡ଼ି ହେଇଗଲା ଆମର ମେଥି ଆଲୁ ପରଟା। ଇଟା ଆପଣମାନେ ଆଚାର ସାଙ୍ଗେ ବି ଖାଇପାରବେ, ଆଉ ଯେ ଦହି, ମିଠା ଦହି କରିକି ଖାଇପାରବେ, ନହେଲେ ଚଟନି ବନେଇ କରି ବି ଖାଇପାରବେ। ଦେଖୁନ୍, ମୁଇଁ ଆଚାରରେ ଦଉଛେଁ ଆଜିକା। ଆର୍ ତରକାରୀ ପତ୍ର ତ ଏଥି କିଛି ଏକା ଟେଷ୍ଟ ନି ଲାଗେ। ଦହିରେ ଖାଇବେ ନି ହେଲେ ଆଚାରରେ ଖାଇବେ, ବହୁତ ଟେଷ୍ଟ। ଚାଲୁନ୍ ଖାଏମା। ଆଜି ସକାଳର ନାସ୍ତା ଆଲୁ ପରଟା ହେଇଗଲାନ ରେଡ଼ି। ଯଦି ଆପଣମାନଙ୍କୁ ମୋର ଇ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ କରବେ, ଆର୍ କମେଣ୍ଟ କରି କରି ସିଓର କହିବେ କେନ୍ତା ହେଇଥିଲା ଯେ ଆଲୁ ପରଟା, ମେଥି ଆଲୁ ପରଟା। ଫେର୍ ନୂଆ ଭିଡ଼ିଓରେ ଦେଖା ହେମା।